ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କଣ୍ଟ୍ରି, କ୍ୟାପିଟାଲ ଆଣ୍ଡ କରେନ୍ସି ଉପରେ। ଆମର ଏସିଆ ମହାଦେଶରେ ଥିବା ସବୁ କଣ୍ଟ୍ରି ସହିତ ଅଲଗା ଆମର ଯେଉଁ ଦେଶ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହୁଛି, ସେସବୁ ଦେଶର କ୍ୟାପିଟାଲ ନେମ୍ ସହିତ କରେନ୍ସି ଉପରେ ଡିସ୍କସନ୍ କରିବା। କ୍ୟାପିଟାଲ କରେନ୍ସିକୁ ନେଇକି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ କ୍ୱେଶ୍ଚନ୍ ଆସୁଛି। Forester, forest guard, livestock inspector ଯେଉଁ କମ୍ବାଇନ୍ ଏକ୍ଜାମ୍ ଗଲା, ଏଥିରେ ମଧ୍ୟ କ୍ୱେଶ୍ଚନ୍ ଆସିଥିଲା କରେନ୍ସି ଉପରେ। ସୋ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସମସ୍ତେ କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍ଟିଏ। ଯଦି ଆପଣଙ୍କର ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବାକୁ କ୍ୱେଶ୍ଚନ୍ସ ଦରକାର, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସେଇଟା ଗୋଟେ ପେଡ୍ ଗ୍ରୁପ୍। ସେ ଗ୍ରୁପ୍ରେ ଆଡ଼୍ ହେବାକୁ ଆପଣମାନଙ୍କୁ କିଛିଟା ଆମାଉଣ୍ଟ ପେ କରିବାକୁ ପଡ଼ିବ, ଯାହାର ପ୍ରାଇସ୍ ରହିଛି ₹99। ସମସ୍ତେ ଯେମିତି ସେ ଗ୍ରୁପ୍ରେ ଆଡ଼୍ ହେଇପାରିବେ, ସେ ଅନୁସାରେ ପ୍ରାଇସ୍ ରଖାଯାଇଛି। ସବୁଠାରୁ ମିନିମମ୍ ପ୍ରାଇସ୍ ₹99। ସେ ଗ୍ରୁପ୍ରେ ଆଡ଼୍ ହେଲେ ଆପଣମାନଙ୍କର ବେନିଫିଟ୍ କ'ଣ ରହିବ? ଡେଲି ବେସିସ୍ରେ 150 କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିପାରିବେ। ପର୍ ସବଜେକ୍ଟ 30 କ୍ୱେଶ୍ଚନ୍ସ ରହିବ। ଏଇ କଣ୍ଟିନ୍ୟୁଟି ଲାଗି ରହିବ ଅପ୍ ଟୁ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର OSSSର ପ୍ରିଲିମ୍ ଏକ୍ଜାମ୍ ନ ହେଇଛି। OSSSର ପ୍ରିଲିମ୍ ଏକ୍ଜାମ୍ ମାନେ ଆଗକୁ ଆମର ଯେଉଁ ଏକ୍ଜାମ୍ ହେବାର ଅଛି, RI, ARI, ଅମିନ, SFS ଏବଂ ICDS supervisor combine exam ହେବ। ସେଇ ଏକ୍ଜାମ୍ ପର୍ଯ୍ୟନ୍ତ ଏଇ 99 ଟଙ୍କାରେ ସେଠି ଡେଲି ବେସିସ୍ରେ 150 କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିପାରିବେ ଏବଂ ଏକ୍ଜାମ୍ ପୂର୍ବରୁ ଆପଣମାନେ ସେ ଗ୍ରୁପ୍ରେ ସିଲାବସ୍ ଅନୁଯାୟୀ ସବୁ PDF ମଧ୍ୟ ପାଇଯିବେ। ଯେଉଁମାନେ ସେଥିରେ ଆଡ଼୍ ହେବାକୁ ଚାହିଁବେ, 9692603599। ଆଉ ଥରେ କହି ରଖୁଛି, 9692603599। ଏଇ ନମ୍ବରରେ ଫୋନ୍ପେ କିମ୍ବା ଗୁଗୁଲ୍ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନସଟ୍ ପଠାଇଦେବେ। ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଦେବି, ସେଇ ଲିଙ୍କରେ କ୍ଲିକ୍ କରିକି ସେ ଗ୍ରୁପ୍ରେ ଆଡ଼୍ ହେଇଯିବେ। ଏବେ ଷ୍ଟାର୍ଟ କରିବା ଆଜିର class, countries, capitals and currencies. Question number 1, New Delhi is the capital of which country? New ଦିଲ୍ଲୀଟା ଆମର କେଉଁ ଦେଶର କ୍ୟାପିଟାଲ? ଇଣ୍ଡିଆର। ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ଦେଖନ୍ତୁ, କଣ୍ଟ୍ରି ହେଉଛି ଆମର India, capital New Delhi, currency ହେଉଛି ରୁପି। ଆମର ଇଣ୍ଡିଆନ୍ ରୁପିଜ୍ ହେଉଛି ଆମର ଇଣ୍ଡିଆର, ଭାରତର ଆମର କରେନ୍ସି। କ୍ୟାପିଟାଲ ହେଉଛି New Delhi. Question number 2, Kabul. Kabul is the capital of which country? Kabul ହେଉଛି ଆଫଗାନିସ୍ତାନର। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। କଣ୍ଟ୍ରି ଆଫଗାନିସ୍ତାନ, କ୍ୟାପିଟାଲ ହେଉଛି ତାର କାବୁଲ, କରେନ୍ସି ହେଉଛି ଆଫଗାନ ଆଫଗାନୀ ବା ଖାଲି ଆଫଗାନୀ ବି କହିପାରିବା। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, Seoul. Seoul is the capital of which country? ସେଓଲଟା ଆମର କେଉଁ ଦେଶର କ୍ୟାପିଟାଲ? ଇଏ ହେଉଛି ସାଉଥ କୋରିଆର। ଅପସନ୍ ନମ୍ବର ସି ରହିବ correct answer. Country South Korea, capital Seoul, currency ହେଉଛି South Korean won. Question number 4, Beijing. Beijing is the capital of which country? ଚାଇନାର ଆମର କ୍ୟାପିଟାଲର ନାଁ ହେଉଛି Beijing. Country China, capital Beijing, currency, okay, currency ହେଉଛି ଆମର ୟୁଆନ୍ ବା ରେନମିନବି। ରେନମିନବି ବା ୟୁଆନ୍ ହେଉଛି ଚାଇନାର ଆମର କରେନ୍ସି, କ୍ୟାପିଟାଲ ହେଉଛି ତାର Beijing. Question number 5, Jakarta. Jakarta is the capital of which country? Option number B ରହିବ କରେକ୍ଟ ଆନ୍ସର୍, ଇଣ୍ଡୋନେସିଆ। ଇଣ୍ଡୋନେସିଆର କ୍ୟାପିଟାଲର ନାଁ ହେଉଛି ଜାକାର୍ତ୍ତା। କଣ୍ଟ୍ରି ଦେଖନ୍ତୁ ଇଣ୍ଡୋନେସିଆ, କ୍ୟାପିଟାଲ ହେଉଛି ଜାକାର୍ତ୍ତା, ତାର କରେନ୍ସି ହେଉଛି ରୁପିଆ। ଓକେ, ରୁପିଆ ହେଉଛି ଇଣ୍ଡୋନେସିଆର କରେନ୍ସି। ମନେ ରଖିବେ, ତାର କ୍ୟାପିଟାଲ ହେଉଛି Jakarta. Tokyo. Tokyo is the capital of which country? ଜାଣିଛନ୍ତି ସମସ୍ତେ, ଜାପାନର। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। କଣ୍ଟ୍ରି ରହିଲା ଜାପାନ, କ୍ୟାପିଟାଲ ହେଉଛି ତାର ଟୋକିଓ, କରେନ୍ସି ହେଉଛି ୟେନ୍। ୟେନ୍ ଜାପାନର ଆମର କରେନ୍ସି, ତାର କ୍ୟାପିଟାଲ ହେଉଛି Tokyo. Question number 7, Ankara. Ankara is the capital of which country? Ankara ହେଉଛି ତୁର୍କୀର। ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ତୁର୍କୀର ତାର କ୍ୟାପିଟାଲ ରହିଲା ଆଙ୍କାରା, କରେନ୍ସି ହେଉଛି ତାର ତୁର୍କିସ୍ ଲିରା। ତୁର୍କିସ୍ ଲିରା ଇଏ ହେଉଛି ତୁର୍କୀର ଆମର କରେନ୍ସି। କ୍ୱେଶ୍ଚନ୍ ନମ୍ବର 8, ଢାକା। ମନେ ରଖିବେ, Dhaka is the capital of which country? ବାଂଲାଦେଶର। ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚନ୍ ଆମର ଆସିଥିଲା ଯେଉଁ ଆମର ଏକ୍ଜାମ୍ ଗଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଗୋଟେ ସିଫ୍ଟରେ ଆସିଥିଲା, ମୋତେ ପିଲାମାନେ ଯାହା ଜଣେଇଥିଲେ। ନେକ୍ସଟ ସିଫ୍ଟରେ ଆଉ କ'ଣ କ୍ୱେଶ୍ଚନ୍ ଆସିଥିଲା ମୁଁ ଜାଣିନି। ସୋ ୟାର ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ଆମର ଢାକା ହେଉଛି ବାଂଲାଦେଶର କ୍ୟାପିଟାଲ। ଓକେ, କଣ୍ଟ୍ରି ହେଉଛି ବାଂଲାଦେଶ, କ୍ୟାପିଟାଲ ହେଉଛି ଢାକା, କରେନ୍ସି ହେଉଛି ତାର ଟାକା। ବାଂଲାଦେଶର ତାର କ୍ୟାପିଟାଲ ମନେ ରଖିବେ ଢାକା ଏବଂ ତାର କରେନ୍ସି ମନେ ରଖିବେ ଟାକା, ବାଂଲାଦେଶୀ ଟାକା। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, Moscow is the capital of which country? Moscow ହେଉଛି ରୁଷିଆର। ଅପସନ୍ ନମ୍ବର ସି ରହିବ correct answer. Country Russia, capital ହେଉଛି ତାର ମସ୍କୋ ଏବଂ ତାର କରେନ୍ସି ଦେଖନ୍ତୁ rouble. Okay, rouble, RUBBLE ବା ROUBLE, RUBLE ବା ROUBLE। Question number 10 ଦେଖନ୍ତୁ, Jerusalem. Jerusalem is the capital of which country? Jerusalem ହେଉଛି ଇସ୍ରାଏଲର। Option number B. Country Israel, capital ହେଉଛି ଜେରୁସାଲେମ୍, କରେନ୍ସି ତାର ହେଉଛି ସେକେଲ। ଇସ୍ରାଏଲର କରେନ୍ସି କ'ଣ? ସେକେଲ। ଆବୁଧାବି, ମନେ ରଖିବେ।
ଆବୁଧାବି ହେଉଛି ଆମର କ୍ୟାପିଟାଲ ଅଫ୍ UAEର। ଠିକ୍ ଅଛି, ୟୁନାଇଟେଡ୍ ଆରବ ଏମିରେଟ୍ସ, ୟାର ଆମର କ୍ୟାପିଟାଲ ହେଉଛି ଆବୁଧାବି। କଣ୍ଟ୍ରି ହେଲା ୟୁନାଇଟେଡ୍ ଆରବ ଏମିରେଟ୍ସ, କ୍ୟାପିଟାଲ ଆବୁଧାବି, currency ତାର ରହୁଛି ଦିରହାମ। କରେନ୍ସି କ'ଣ? ଦିରହାମ। Riyadh. Riyadh is the capital of which country? ରିୟାଦଟା ହେଉଛି ଆମର ସାଉଦି ଆରବର। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର। ସାଉଦି ଆରବର ଆମର କ୍ୟାପିଟାଲ ରହିଲା ରିୟାଦ, କରେନ୍ସି ହେଉଛି ତାର ରିଆଲ। କ୍ୟାପିଟାଲ ହେଲା ରିୟାଦ, କରେନ୍ସି ହେଲେ କ'ଣ ହେବ? Rial. Question number 13, Yerevan. Yerevan is the capital of which country? Yerevan ହେଉଛି ଆର୍ମେନିଆର। ଅପସନ୍ ନମ୍ବର ସି ରହିବ correct answer. Country Armenia, capital ହେଉଛି ୟେରେଭାନ, ତାର କରେନ୍ସି ହେଉଛି ଡ୍ରାମ୍। Question number 14, Baku. Baku is the capital of which country? ଆଜରବାଇଜାନର। Option number ବି ରହିବ correct answer, Azerbaijan. Okay, country ଦେଖନ୍ତୁ ଆଜରବାଇଜାନ, କ୍ୟାପିଟାଲ ବାକୁ, କରେନ୍ସି ହେଉଛି ତାର ମାନତ। Question number 15, Tehran. Tehran is the capital of which country? ଇରାନର। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର। ଇରାନ ହେଉଛି କଣ୍ଟ୍ରି, ତାର କ୍ୟାପିଟାଲ ହେଉଛି ତେହରାନ, କରେନ୍ସି ହେଉଛି Iranian rial. Question number 16, Tashkent. Tashkent is the capital of which country? ତାସ୍କେନ୍ତଟା ଆମର ରହିବ ଉଜବେକିସ୍ତାନର। ଉଜବେକିସ୍ତାନର କ୍ୟାପିଟାଲ ହେଉଛି ତାସ୍କେନ୍ତ। ଓକେ, ଉଜବେକିସ୍ତାନ କଣ୍ଟ୍ରି, ତାର କ୍ୟାପିଟାଲ ହେଉଛି ତାସ୍କେନ୍ତ, କରେନ୍ସି ହେଉଛି ତାର ସମ୍। Question number 17, Muscat. ମୁସ୍କାତ ବା ମୁସ୍କାଟ କହିବା, ଇଏ ହେଉଛି ଆମର କେଉଁ ଦେଶର କ୍ୟାପିଟାଲ? ଓମାନର। ଅପସନ୍ ନମ୍ବର ସି। କଣ୍ଟ୍ରି ରହିବ ଓମାନ, କ୍ୟାପିଟାଲ ହେଉଛି ମୁସ୍କାଟ, କରେନ୍ସି ହେଉଛି ଇମାନି riyal. Question number 18, Astana. Astana is the capital of which country? Kazakhstan. Kazakhstan, option number C ରହିବ କରେକ୍ଟ ଆନ୍ସର। କରେନ୍ସି ଆମର କଣ୍ଟ୍ରି ରହିବ କାଜାଖସ୍ତାନ, ତାର କ୍ୟାପିଟାଲ ହେଉଛି ଆସ୍ତାନା, ତାର କରେନ୍ସି ହେଉଛି ଆମର ଆସିବ ତେଙ୍ଗେ। Question number 19, Doha. ମନେ ରଖିବେ, ଦୋହା ହେଉଛି ଆମର capital of Qatar. Option number A ରହିବ correct answer. Country Qatar, capital ହେଉଛି ଦୋହା, କରେନ୍ସି ହେଉଛି କତାରୀ riyal. Question number 20, Phnom Penh. ଆଚ୍ଛା, ଫନମ୍ ପେନ୍। ଓକେ, ଇଏ ହେଉଛି ଆମର କେଉଁ ଦେଶର କ୍ୟାପିଟାଲ? ଇଏ ହେଉଛି କମ୍ବୋଡିଆର। ଅପସନ୍ ନମ୍ବର ସି ରହିବ correct answer. Country Cambodia, capital ହେଉଛି ନମ୍ ପେନ୍, କରେନ୍ସି ହେଉଛି ତାର Cambodia rial. Question number 21, Kuwait City. Kuwait City is the capital of which country? Kuwait City ଇଏ ଆମର କୁଏତରୁ ଆସିବ। ଅପସନ୍ ନମ୍ବର ଡି ରହିବ correct answer. Country Kuwait, capital Kuwait City, currency ହେଉଛି କୁଏତ କୁଆତି, ଆଚ୍ଛା, Kuwaiti dinar. Question number 22, Pyongyang. Pyongyang, okay, Pyongyang is the capital of which country? North Korea. Option number B, country North Korea, capital Pyongyang, currency ହେଉଛି ତାର North Korea won. Question number 23, Dili. Dili is the capital of which country? ଇଣ୍ଡୋନେସିଆର ତ ନୁହେଁ, ଇରାକର ବି ନୁହେଁ, ତାପରେ ଇରାନର ବି ନୁହେଁ, କ'ଣ ଆସିବ? ଟିମର ବା ଟାଇମର ଲେଷ୍ଟି। କଣ୍ଟ୍ରି ଟାଇମର ଲେଷ୍ଟି, କ୍ୟାପିଟାଲ ହେଉଛି ଦିଲ୍ଲୀ, କରେନ୍ସି ହେଉଛି United States dollar. Question number 24, Tbilisi. Tbilisi is the capital of which country? Georgia ବା ଜର୍ଜିଆ ଆମେ କହିପାରିବା। କଣ୍ଟ୍ରି ଜର୍ଜିଆ, କ୍ୟାପିଟାଲ ହେଉଛି ତିବିଲିସି, କରେନ୍ସି ହେଉଛି Georgian lari. Question number 25, Amman is the capital of which country? ଆମାନଟା ହେଉଛି ଜର୍ଦାନର। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର। ଜର୍ଦାନ କଣ୍ଟ୍ରି, ତାର କ୍ୟାପିଟାଲ ହେଉଛି ଆମାନ, କରେନ୍ସି ହେଉଛି ଜର୍ଦାନିଆ ଡିନାର। କ୍ୱେଶ୍ଚନ୍ ନମ୍ବର 26 ଦେଖନ୍ତୁ, Dushanbe. Dushanbe is the capital of which country? Tajikistan. Tajikistan, option number D. Country Tajikistan, capital ହେଉଛି ଦୁସାନବେ, କରେନ୍ସି ତାର ତାଜିକିସ୍ତାନୀ ତେଙ୍ଗେ। Question number 27, Ashgabat. Ashgabat is the capital of which country? Answer ରହିବ ତୁର୍କମେନିସ୍ତାନ। ତୁର୍କମେନିସ୍ତାନ, ତାର କ୍ୟାପିଟାଲ ହେଉଛି ଆସଗାବାଦ, ତାର କରେନ୍ସି ହେଉଛି ମାନତ। କରେନ୍ସି କ'ଣ? ମାନତ। 28 ନମ୍ବର କ୍ୱେଶ୍ଚନ୍, ବ୍ୟାଙ୍କକ୍। ମନେ ରଖିବେ, ବହୁତ important. Bangkok is the capital of which country? ଥାଇଲାଣ୍ଡର। ଆମର ଥାଇଲାଣ୍ଡର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍, କରେନ୍ସି ହେଉଛି ଥାଇ ବାହାତ। ଓକେ, ଥାଇ ବାତ। Question number 23, sorry, ହଁ, 29, 29 number question, Kathmandu is the capital of which country? Kathmandu ହେଉଛି ନେପାଳର। ନେପାଳ, option number C. Country Nepal, ଆମର କ୍ୟାପିଟାଲ ହେଉଛି କାଠମାଣ୍ଡୁ, ତାର କରେନ୍ସି ହେଉଛି Nepalese rupees, NPR. Question number 30, Islamabad is the capital of which country? Islamabad ପାକିସ୍ତାନର ଆମର। ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। କଣ୍ଟ୍ରି ହେଉଛି ପାକିସ୍ତାନ, କ୍ୟାପିଟାଲ ହେଉଛି ଇସଲାମାବାଦ, କରେନ୍ସି ହେଉଛି ପାକିସ୍ତାନୀ rupee. Question number 31, Manila. Manila is the capital of which country? Philippines. Okay, Philippines. Option number B ରହିବ କରେକ୍ଟ ଆନ୍ସର୍। ଫିଲିପିନ୍ସ ଇଏ ହେଉଛି କଣ୍ଟ୍ରି, ମାନିଲା ହେଉଛି ତାର କ୍ୟାପିଟାଲ, କରେନ୍ସି ହେଉଛି Philippine peso. Question number 32, Manama. Manama is the capital of which country? Manama ହେଉଛି ଆମର ବାହାରେନ୍। ଓକେ, ବାହାରେନ୍ର ଇଏ ହେଉଛି ଆମର କ୍ୟାପିଟାଲ। ବାହାରେନ୍ ଆମର କଣ୍ଟ୍ରି ରହିଲା, ତାର କ୍ୟାପିଟାଲ ହେଉଛି ମାନାମା, କରେନ୍ସି ହେଉଛି Bahrain dinar. Question number 33, Thimphu. Thimphu is the capital of which country? ଭୁଟାନର। ଅପସନ୍ ନମ୍ବର ଏ ରହିବ correct answer. Country Bhutan, capital ହେଉଛି ଥିମ୍ପୁ, କରେନ୍ସି ହେଉଛି ଭୁଟାନ ନଗଲଟ୍ରମ୍। ଓକେ, ଭୁଟାନ ନଗଲଟ୍ରମ୍, BTN ଯେଉଁଟା ଆମର ଭୁଟାନର, ମନେ ରଖିବେ, ଥିମ୍ପୁ ହେଉଛି ତାର capital. Question number 34, Ulaanbaatar. Ulaanbaatar is the capital of which country? Ulaanbaatar ହେଉଛି ମଙ୍ଗୋଲିଆର। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ମଙ୍ଗୋଲିଆ, ତାର କ୍ୟାପିଟାଲ ହେଉଛି ଉଲାନବାତାର, କରେନ୍ସି ହେଉଛି ତୁଗ୍ରିକ୍। Next question number 35, Kuala Lumpur. Kuala Lumpur is the capital of which country? Malaysia. Option number C ରହିବ କରେକ୍ଟ ଆନ୍ସର୍। ମାଲେସିଆ କ୍ୟାପିଟାଲ ହେଉଛି ତାର କୁଆଲାଲୁମ୍ପୁର। ଓକେ, କରେନ୍ସି ହେଉଛି ରିଙ୍ଗିତ। ରିଙ୍ଗିତ କରେନ୍ସି କାହାର? ଆମର ମାଲେସିଆର। Male. Male is the capital of which country? Male ହେଉଛି ମାଲଦ୍ୱୀପ୍ସର। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ତାର କଣ୍ଟ୍ରି ହେଉଛି ଆମର ମାଲଦ୍ୱୀପ ଯେଉଁଟା ରହୁଛି କଣ୍ଟ୍ରି, ତାର କ୍ୟାପିଟାଲ ହେଉଛି ମାଲେ ଏବଂ ତାର କରେନ୍ସି ହେଉଛି ମାଲଦିଭିଆନ ରୁଫିଆ, ମାଲଦିଭିଆନ ରୁଫିଆ। Question number 37, Naypyidaw. Okay, Naypyidaw is the capital of which country? Myanmar. ମିଆଁମାରର ଆମର କ୍ୟାପିଟାଲ ହେଉଛି ନାପିଡୋ। ଓକେ, ନାପିଡୋ, ଏଟା ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଏଇଟା ଆକ୍ଚୁଆଲି ନାପିଡୋ ରହିବ। ଓକେ, ଅପସନ୍ ନମ୍ବର ଯେଉଁଟାକି ଆମର ଏ ରହିବ correct answer. Naypyidaw is the capital of which country? Myanmar. Currency ତାର ରହିବ kyat. Next question number 38, Sanaa. Sanaa is the capital of which country? ୟେମେନର। Option number C ରହିବ କରେକ୍ଟ ଆନ୍ସର୍। ୟେମେନର ଆମର କ୍ୟାପିଟାଲ ହେଉଛି ସାନା, କରେନ୍ସି ହେଉଛି Yemeni rial. Question number 39, Vientiane. Vientiane is the capital of which country? Vientiane ହେଉଛି ଲାଓସର। ଅପସନ୍ ନମ୍ବର ଡି ରହିବ correct answer. Country Laos, capital ହେଉଛି ଭେଣ୍ଟିଆନେ, କରେନ୍ସି ହେଉଛି Laotian kip. Question number 40, Baghdad. Baghdad is the capital of which country? ଇରାକର କ୍ୟାପିଟାଲ ହେଉଛି ବାଗଦାଦ, ତାର କରେନ୍ସି ହେଉଛି Iraqi dinar. Question number 41, Beirut. Beirut is the capital of which country? ବେରୁତଟା ହେଉଛି ପର୍ତ୍ତୁଗାଲର ତ ନୁହେଁ, ସାଉଥ କୋରିଆର ବି ନୁହେଁ, ଇଏ ଆମର ଦେଖନ୍ତୁ ଲେବାନନର ଆସିବ, ଲେବାନନ। ଓକେ, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ଲେବାନନ, ତାର କ୍ୟାପିଟାଲ ହେଉଛି ବେରୁତ, କରେନ୍ସି ହେଉଛି ଲେବାନିଜ ପାଉଣ୍ଡ। 42 ଦେଖନ୍ତୁ, Singapore. Singapore is the capital of which country? Singapore, okay, capital ଆସିବ, ତାର କରେନ୍ସି ହେଉଛି Singapore dollar. 43, Colombo is the capital of which country? Colombo ଇଏ ଆମର ଆସିବ answer option number B, Sri Lanka. ଶ୍ରୀଲଙ୍କାର ଆମର ଦୁଇଟି ରହିଛି ତାର କ୍ୟାପିଟାଲ, ଦେଖନ୍ତୁ, ଗୋଟେ ହେଉଛି କଲମ୍ବୋ, ଗୋଟେ ହେଉଛି ଶ୍ରୀ ଆମର ଜୟୱାର୍ଦେନେପୁରା। ଓକେ, ଯେଉଁଟା ହେଉଛି ତାର କଲମ୍ବୋ ରହିବ, କରେନ୍ସି ଆମର ଶ୍ରୀଲଙ୍କା rupee. 44, Nicosia. Nicosia is the capital of which country? Cyprus. Option number D, Cyprus. ତାର କ୍ୟାପିଟାଲ ହେଉଛି ନିକୋସିଆ, କରେନ୍ସି ହେଉଛି euro, EURO. Canberra. Canberra is the capital of which country? ଅଷ୍ଟ୍ରେଲିଆର। ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଅଷ୍ଟ୍ରେଲିଆର ତାର କ୍ୟାପିଟାଲ ହେଉଛି କାନବେରା ଏବଂ ତାର କରେନ୍ସି ଦେଖନ୍ତୁ, କରେନ୍ସି ତାର Australian dollar, AUD. 46, Vienna. Vienna is the capital of which country? ଭିଏନାଟା ହେଉଛି ଆମର ଅଷ୍ଟ୍ରିଆର। ଅପସନ୍ ନମ୍ବର ଏ ରହିବ correct answer. Capital Vienna, currency ହେଉଛି ତାର euro. Next question number 47, Copenhagen. Copenhagen is the capital of which country? Denmark. Option number B, country Denmark, capital Copenhagen.
କପେନହାଗେନ୍। କରେନ୍ସି ହେଉଛି ତାର Danish krone. Question number 48, Lisbon. Lisbon is the capital of which country? ଲିସବନଟା ଆମର କାହାର କହିଲେ ପର୍ତ୍ତୁଗାଲ ମାନଙ୍କର, ପର୍ତ୍ତୁଗାଲର, ସରି, ପର୍ତ୍ତୁଗାଲ। ଓକେ, ଆମର କଣ୍ଟ୍ରି ପର୍ତ୍ତୁଗାଲ ଆର ଆମର କ୍ୟାପିଟାଲ ରହୁଛି ଲିସବନ, କରେନ୍ସି ହେଉଛି euro. Question number 49, Washington. Washington DC ଯେଉଁଟା ୟୁଏସ୍ଏର କ୍ୟାପିଟାଲ। କଣ୍ଟ୍ରି ରହିଲା ୟୁଏସ୍ଏ, କ୍ୟାପିଟାଲ ହେଉଛି ୱାସିଂଟନ, କରେନ୍ସି ହେଉଛି ତାର ଡଲାର, ଆମେରିକାର dollar. Question number 50, Ottawa. Ottawa is the capital of which country? Ottawa ହେଉଛି କାନାଡ଼ାର। ଅପସନ୍ ନମ୍ବର ବି, କାନାଡ଼ା। କାନାଡ଼ାର କ୍ୟାପିଟାଲ ହେଉଛି ଅଟାୱା, କରେନ୍ସି ହେଉଛି ତାର Canadian dollar. Question number 51, Madrid. Madrid is the capital of which country? ସ୍ପେନ୍ର। Option number B, country Spain, capital Madrid, currency ହେଉଛି ୟୁରୋ। 52 କ୍ୱେଶ୍ଚନ୍ ଦେଖନ୍ତୁ, question number 52, Athens. Athens is the capital of which country? ଆଥେନ୍ସଟା ହେଉଛି ଗ୍ରୀସ୍ର। ଅପସନ୍ ନମ୍ବର ଏ, ଗ୍ରୀସ୍। ଆମର କଣ୍ଟ୍ରି ଗ୍ରୀସ୍ର କ୍ୟାପିଟାଲ ହେଉଛି ଆଥେନ୍ସ, କରେନ୍ସି ହେଉଛି drachma. 53, Nairobi. Nairobi is the capital of which country? Kenya. Kenya, country Kenya, capital ହେଉଛି ନୈରୋବି, କରେନ୍ସି ହେଉଛି Kenyan shilling. Question number 54, Rome. Rome is the capital of Italy. Most important, ମନେ ରଖିଥିବେ, ଇଟାଲୀର ଆମର କ୍ୟାପିଟାଲ ହେଉଛି ରୋମ୍। ଓକେ, ତାର କରେନ୍ସି ହେଉଛି ଆମର euro. Euro. Cairo. Cairo is the capital of which country? Cairo ହେଉଛି ଇଜିପ୍ଟର। Option number D, country Egypt, capital ହେଉଛି କାଇରୋ, କରେନ୍ସି ହେଉଛି Egyptian pound, EGP. Question number 56, Paris is the capital of which country? ଫ୍ରାନ୍ସର। Option number A, country France, capital Paris, currency ହେଉଛି the euro. Question number 57, Oslo. Oslo is the capital of which country? Oslo ହେଉଛି ଆମର ନରୱେର। ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। କଣ୍ଟ୍ରି ଆମର ନରୱେ, କ୍ୟାପିଟାଲ ହେଉଛି ଅସ୍ଲୋ, କରେନ୍ସି ହେଉଛି Norwegian krone. Norwegian krone. Question number 58, London is the capital of which country? ୟୁକେର। Country UK, United Kingdom, capital ହେଉଛି ଲଣ୍ଡନ, କରେନ୍ସି ହେଉଛି the pound sterling or GBP. 59, Havana. Havana is the capital of which country? କ୍ୟୁବାର। Option number A ରହିବ correct answer. Country Cuba, capital ହେଉଛି ତାର ହାଭାନା, କରେନ୍ସି ହେଉଛି Cuban peso. Question number 60, last question ରହିବ, Kabul is the capital of which country? ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। କମେଣ୍ଟ ସେକ୍ସନରେ ଜଣାଇବେ କାବୁଲଟା ହେଉଛି ଆମର କେଉଁ ଦେଶର ରାଜଧାନୀ, କ୍ୟାପିଟାଲ। ଓକେ, ସୋ ଆଜି ପାଇଁ ଏତିକି। ସବୁ ଆମର କଣ୍ଟ୍ରିଜ୍ ମାନଙ୍କର କ୍ୟାପିଟାଲ ଏବଂ କରେନ୍ସିକୁ ମନେ ରଖିବେ, ଏକ୍ଜାମରେ ଗୋଟେ ମାର୍କର କ୍ୱେଶ୍ଚନ୍ ଆସୁଛି। ସୋ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you.